ନଗରରେ ଯେଉଁ ଗୁଳିକାଣ୍ଡ ନରହନ୍ତା ସରକାର 14 ଜଣଙ୍କର ଆଦିବାସୀକୁ ନିରୀହ ନିର୍ଲଜ୍ଜ ଭାବରେ ହତ୍ୟା କରିଥିଲା ଗାଣ୍ଡୁ ସରକାର। ଆଜ୍ଞା, ଆପଣ ଦେଖନ୍ତୁ, ମୋହନ ମାଝୀ ସରକାରଙ୍କର ଲୋକପ୍ରିୟତା ବଢ଼ିଥିବାରୁ ଏଥିରେ ବିରୋଧୀ ଷଡ଼ଯନ୍ତ୍ର କରିଥିବାର ସୂଚନା ମିଳିପାରୁଛି। 2006 ମସିହା ଜାନୁଆରୀ 2 ତାରିଖରେ କଳିଙ୍ଗନଗରରେ ଯେଉଁ ଗୁଳିକାଣ୍ଡ ନରହନ୍ତା ସରକାର 14 ଜଣଙ୍କର ଆଦିବାସୀକୁ ନିରୀହ ନିର୍ଲଜ୍ଜ ଭାବରେ ହତ୍ୟା କରିଥିଲା ଗାଣ୍ଡୁ ସରକାର, ଆଜି ପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟ କରିକି ବର୍ତ୍ତମାନ ହାତ ପାପୁଲି ଫେରାଇ ପାରିଲା ନାହିଁ। ବର୍ତ୍ତମାନ ଯେଉଁ ଘଟଣା ବିଷୟରେ ଆପଣ କହୁଛନ୍ତି, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଘଣ୍ଟା ପୁରା ନଜର ରଖିଛନ୍ତି ଏବଂ ଡିଜି ସେ ଅଞ୍ଚଳକୁ ଗସ୍ତ କରି ଅନୁଧ୍ୟାନ କରିଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସେ ଅଞ୍ଚଳରେ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେ ଅଞ୍ଚଳର ସ୍ଥିତି କିଭଳି ଭାବରେ ଫେରି ପାଇପାରିବା ଏବଂ ଶାନ୍ତିଶୃଙ୍ଖଳା ବଜାୟ ରଖିବା, ସେ ଉପରେ କଡ଼ା ନଜର ରହିଛି। ଯିଏ ବି ଦୋଷୀ ହୋଇଥାନ୍ତୁ ନା ଆଜ୍ଞା, 24 ଇନକ୍ୱାରିର ରିପୋର୍ଟ ଚାଲିଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଆ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଦେଖନ୍ତୁ, ସରକାର ଆପଣ ଦେଖନ୍ତୁ, କଳିଙ୍ଗନଗର ଗୁଳିକାଣ୍ଡ କଥା 19 ବର୍ଷ ହେଇଗଲା ପରେ ମୁଁ ଡିଏନ୍ଏ ଟେଷ୍ଟ କରି ଏ ପର୍ଯ୍ୟନ୍ତ ହାତ କାପୁଟି। ଇଏ ମୋହନ ମାଝୀ ସରକାର, ଆପଣ ଦେଖନ୍ତୁ, ଇଏ ଲୋକଙ୍କ ନ୍ୟାୟ ସରକାର। ଆପଣ ଦେଖିବେ, କିଛି ଦିନ ପରେ କିଛି ସ୍କାମ୍ ହେଇଥିଲା, ସିବିଆଇ ଇନକ୍ୱାରି ଦେଲା। ଇଏ ଲୋକଙ୍କ ସରକାର, ମୋହନ ମାଝୀର ସରକାର। ଇଏ ଆପଣ ଦେଖିବେ ନିଶ୍ଚୟ, ଟିକେ ଧୈର୍ଯ୍ୟ ଧରନ୍ତୁ, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ କରିବ। ଇଏ ସରକାରରେ ସମସ୍ତେ ସମାନ। ଏ ଦେଖନ୍ତୁ, ସରକାରରେ ମୋହନ ମାଝୀଙ୍କର କଡ଼ା ନିର୍ଦ୍ଦେଶ ଅନୁସାରେ ଯିଏ ବି ଯେକୌଣସି କାମ କରୁ, ସରକାର ପୁରା କଡ଼ା ନଜର ରଖିଛନ୍ତି ଏବଂ ରିପୋର୍ଟ ଆସିଲା ପରେ ଆପଣ ଦେଖିବେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜ୍ଞା, ଆପଣ ଦେଖନ୍ତୁ, ମୋହନ ମାଝୀ ସରକାରଙ୍କର ଲୋକପ୍ରିୟତା ବଢ଼ିଥିବାରୁ ଏଥିରେ ବିରୋଧୀ ଷଡ଼ଯନ୍ତ୍ର କରିଥିବାର ସୂଚନା ମିଳିପାରୁଛି। ସରକାର ସଦାବେଳେ କଡ଼ା ନିର୍ଦ୍ଦେଶ ରଖିଛନ୍ତି। ମୋହନ ମାଝୀଙ୍କ ସରକାରରେ କେହି ଅସୁରକ୍ଷିତ ରହିବା ନାହିଁ। ଆପଣମାନଙ୍କ ମାଧ୍ୟମରେ ଆପଣ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।